ଏକ ଛତ୍ରବାଦ ଚାଲିଛି ଗୋଟେ ନେତାଙ୍କର, ତାକୁ ଆମେ ବିରୋଧ କରୁଛୁ କଡ଼ାକଡ଼ି। ଆଉ କଂଗ୍ରେସ ହିସାବରେ ଆମେ ବିରୋଧ କରିବୁ। ଆମେ ଅରିଜିନାଲ କଂଗ୍ରେସ, ଡୁପ୍ଲିକେଟ କଂଗ୍ରେସ ନାହିଁ। ଏଠି ପଇସା କଂଗ୍ରେସ ଚାଲିବ ନାହିଁ।
ସେଟା ପାଇଁ ସ୍ୱାଧୀନ ଠିଆ ହେଇଛି।
ସ୍ୱାଧୀନ ଠିଆ ହବ କଣ? ସବୁବେଳେ ଆମେ ବିଜେପି ଯାଇନଥିଲୁ, ନଥିଲା। ତମର ଗଟ୍ସ ଥିଲା, ସ୍ୱାଧୀନ ଛିଡ଼ା ହେଲାନି। ଅଧିକା ନାଇଁ, ତମର ଗଟ୍ସ ଥିଲା, ସ୍ୱାଧୀନ ଠିଆ ହେଲାନି। ଏମାନେ ବିଜେପି ମିଶିଥିଲେ, ବିଜେପିରେ ଆସିକି ଯାଇକି ହେଇଥିଲେ। ବିଜେପି ଏଜେଣ୍ଟ ମାନେ ଆଜି କଂଗ୍ରେସ।
ଚାଲ, ଭିତରକୁ ଚାଲନ୍ତୁ, ଭିତରକୁ ଚାଲନ୍ତୁ। ସର୍କିଟ ହାଉସରେ ଭେଟିବ, ମିଟିଂ ଜାଗାରେ ଭେଟି ପାରିବନି, ମିଟିଂ ଜାଗାରେ ଭେଟି ପାରିବନି।
ଆପଣଙ୍କର ସସ୍ପେନ୍ସନ ଲେଟର କପି ବି ଦେଇନାହାନ୍ତି। କିଛି ଦେଇନି ଆମକୁ ସସ୍ପେନ୍ସନ।
ମୁଁ ପିସିସି କଲା ନା ମୁଁ କିଏ?
ହଁ, ପିସିସି। ତାପରେ ଆମକୁ ପିସିସି ୱିଡ୍ର କଲା ନା ଆଜ୍ଞା?
ହଁ, ପିସିସି ୱିଡ୍ର କାହିଁ ଲେଟର?
କରିଛି ତ ସମସ୍ତଙ୍କୁ।
ନାଇଁ, ଶୁଣ।
ଗୋଟେ ଜିନିଷ, ମିଟିଂ ହଲରେ ଡିସ୍କସନ୍ କରବାର ନାହିଁ। ଆଜ୍ଞା ଆପଣଙ୍କୁ କହିଲେ, ଆପଣଙ୍କୁ ଏଆଇସିସି ଯିଏ ଆସିଲେ ତାଙ୍କୁ ଭେଟେଇ ଦେବେ। ଆପଣଙ୍କର ଯାହା ବି ଅସୁବିଧା ଅଛି ସେଇଠି କୁହନ୍ତୁ। ଆମକୁ ଦୟାକରି ମିଟିଂରେ ଡିଷ୍ଟର୍ବ
ନାଇଁ, ମିଟିଂରେ ମୁଁ ଡିଷ୍ଟର୍ବ କରୁନି।
ନାଇଁ, କାଲି ବି ଅଛି ଜୟପୁରରେ, ମିଟିଂ।
ଜୟପୁରରେ ମିଶିବ।
ସବୁ ବିଜେଡିରେ ଥିଲେ, ଆସିକି ଆଜି କଂଗ୍ରେସ ପଦାଧିକାରୀ ଅଛନ୍ତି। ଆମେ ଆଇଡିଓଲୋଜିକୁ ଚେଞ୍ଜ କରୁ ନା, ଆମେ ଜଣକୁ ଇଏ ରିକ୍ୱେଷ୍ଟ କରୁଛୁ। ମୁଁ ତାହେଲେ ଏଆଇସିସି ଭେଟିକି
କଂଗ୍ରେସ ବିରୁଦ୍ଧରେ ଠିଆ ହଉଥିଲା ଏମଏଲଏ ଇଏ, ସେ କଣ ଭିତରେ ପଶିବ? ସେ ଭିତରେ ପଶି ପାରିବନି, ଭିତରେ ପଶି ପାରିବନି। ସେ ମେମ୍ବର ନାହିଁ, ସେ ସସ୍ପେଣ୍ଡ ନା, ସସ୍ପେଣ୍ଡ କାହିଁ ଭିତରେ ପଶିବ? ଭାଇଙ୍କ।